ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଅବପାତଟି 23 ତାରିଖ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳରେ ଅତିକ୍ରମ କରିବ ସ୍ଥଳଭାଗ। ବାଂଲାଦେଶର ତିନି କୋଣ ଓ ସାନଦ୍ୱୀପ ମଝି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ବର୍ଷା ହେବ। 23 ତାରିଖରୁ ବର୍ଷା ହୋଇପାରେ। ତେବେ ଆଜିଠାରୁ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର 25 ତାରିଖରେ ସରକାରୀ ଛୁଟି ଘୋଷଣା। ସୂର୍ଯ୍ୟପରାଗ ପାଇଁ ଆସନ୍ତା ଅକ୍ଟୋବର 25 ତାରିଖରେ ସରକାରୀ ଛୁଟି ଘୋଷଣା। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଉକ୍ତ ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତଦନୁଯାୟୀ ଅକ୍ଟୋବର 25 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଆଦି ବନ୍ଦ ରହିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, କଟକରେ ରୋଜଗାର ମେଳା, 105 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶରେ 10 ଲକ୍ଷ ଯୁବକଙ୍କୁ ମିଳିବ ରୋଜଗାର। ସେହି ଅନୁସାରେ ଆଜି ପ୍ରଥମ ପର୍ଯ୍ୟାୟରେ ରୋଜଗାର ମେଳାରେ 75,000 ଯୁବକଙ୍କୁ ପ୍ରଦାନ କରାଯାଇଛି ନିଯୁକ୍ତି ପତ୍ର। କଟକ ଶହୀଦ ନଗରରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଜି କଟକରେ 105 ଜଣଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏହି ଆଠଟି ସହରରେ ଆଜିଠୁ ଲଞ୍ଚ ହେଲା ଏୟାରଟେଲ୍ 5G plus ସେବା। ଜାଣନ୍ତୁ ଆପଣ କିପରି ପାଇବେ ଏହାର ଫାଇଦା। ସାରା ଭାରତରେ ଆରମ୍ଭ ହୋଇସାରିଛି 5G ସେବା, ଯାହା ଅନେକ କ୍ଷେତ୍ରରେ ଭାରତକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ତେବେ ଭାରତରେ ଏୟାରଟେଲ୍ 5G ପ୍ଲସ୍ର ସେବା ଆରମ୍ଭ ହୋଇଛି ଏବଂ ଦେଶରେ 5G speed ସେବା ଯୋଗାଇବାକୁ ଏୟାରଟେଲ୍ ପ୍ରସ୍ତୁତ ହୋଇଛି। ଭାରତରେ ଏୟାରଟେଲ୍ 5G ପ୍ଲସ୍ର ସେବା ଆରମ୍ଭ ହୋଇସାରିଛି ଏବଂ ଦେଶରେ 5G speed ସେବା ଯୋଗାଇବାକୁ ଏୟାରଟେଲ୍ ପ୍ରସ୍ତୁତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର ଏବଂ ବାରାଣସୀ ଗ୍ରାହକମାନେ ଏୟାରଟେଲ୍ 5G ପ୍ଲସ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, କଟକରୁ ଭୁବନେଶ୍ୱର ଲମ୍ବିଥିଲା ଜାଲ କାରବାର, ଅପମିଶ୍ରିତ ଟମାଟୋ ସସ୍ ଜବତ ପରେ କାରଖାନା ସିଲ୍। ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ସସ୍ କାରଖାନା ଉପରେ ଚଢ଼ାଉ କରିଛି କଟକ ମାଲଗୋଦାମ ଥାନା ପୁଲିସ। ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। କଟକରେ ମାଲଗୋଦାମ ଥାନା ଅଞ୍ଚଳରେ ଏକ ନକଲି ସସ୍ କାରଖାନା ଠାବ ହୋଇଥିଲା। ଉକ୍ତ ନକଲି କାରଖାନାରେ ଚଢ଼ାଉ ବେଳେ ଜଣକୁ ଅଟକ ରଖି ତଦନ୍ତ କରିଥିଲା ପୋଲିସ। ତେବେ ଅଟକ ବ୍ୟକ୍ତିଙ୍କ ବୟାନକୁ ଆଧାର କରି ପାତ୍ରପଡ଼ାରେ ଚଢ଼ାଉ କରିଛି, ଯାହାକି କାରଖାନାକୁ ସିଲ୍ ମଧ୍ୟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦୀପାବଳିରେ କମିଛି ସବୁଠୁ ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,860 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,060 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250, 50,450 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବୈଦେଶିକ ମୁଦ୍ରା ଭଣ୍ଡାରରେ ଭାରୀ ହ୍ରାସ, 2 ବର୍ଷ ପଛକୁ ଫେରିଲା ଭାରତ। କେବଳ ଚଳିତ ବର୍ଷ ଶେଷ ହୋଇଛି 100 ବିଲିୟନ ଡଲାର। ବୈଦେଶିକ ଆର୍ଥିକ ସଙ୍କଟ ମଧ୍ୟରେ ଭାରତୀୟ ବୈଦେଶିକ ମୁଦ୍ରା ଭାର ହ୍ରାସ ହୋଇ ଗତ 2 ବର୍ଷର ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସକୁ ଏବେ ଦେଶ ଲାଗି ଝଟକା ମନେ କରାଯାଉଛି। ରିପୋର୍ଟ ଅନୁସାରେ 14 ଅକ୍ଟୋବରରେ ଶେଷ ହୋଇଥିବା ସପ୍ତାହ ଶେଷ ସୁଦ୍ଧା ବୈଦେଶିକ ମୁଦ୍ରା ଭଣ୍ଡାରରେ ମାତ୍ର 528.367 ବିଲିୟନ ଡଲାର ଶେଷ ରହିଛି, ଯାହା ଗତ 2 ବର୍ଷର ସବୁଠୁ ନିମ୍ନତମ ସ୍ତର ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ଟ୍ରାଫିକ୍ ନିୟମ ଛାଡ଼, ଫାଇନ୍ ବଦଳରେ ମିଳିବ ଫୁଲ। ଦୀପାବଳି ଉପଲକ୍ଷେ ଗାଡ଼ି ଚାଳକଙ୍କ ପାଇଁ ଗୁଜୁରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ସପ୍ତାହରେ ଅକ୍ଟୋବର 21ରୁ 27 ତାରିଖ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଟ୍ରାଫିକ୍ ପୁଲିସ ଉଲ୍ଲଂଘନକାରୀଙ୍କ ନାଁରେ ଚାଲାଣ କାଟିବ ନାହିଁ, ତାହା ବଦଳରେ ଏକ ଫୁଲ ପ୍ରଦାନ କରିବ। ଏ ସମ୍ପର୍କରେ ଘୋଷଣା କରି ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘାଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭୂପେଶ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଏପରି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦଶହରା ଦିନ ବର୍ଷା ହେବା ଓ ଗୋଟିଏ ମାସରେ ଦୁଇ ପ୍ରମୁଖ ପର୍ବରେ ଦୁଇଟି ଗ୍ରହଣ ପଡ଼ିବା ବିଶ୍ୱ ପାଇଁ ହେଉଛି ଅଶୁଭ ସଂକେତ, ଏମିତି ଆକଳନ କରିଛନ୍ତି କିଛି ଜ୍ୟୋତିର୍ବିଦ। ତେବେ ମାନ୍ୟତା ଅନୁସାରେ ମହାଭାରତ ସମୟରେ ମଧ୍ୟ 15 ଦିନ ମଧ୍ୟରେ ଏପରି ଦୁଇଟି ଗ୍ରହଣ ପଡ଼ିଥିଲା। ଏଥର ବି ଏମିତି ଗ୍ରହଣ ଲାଗିବା ଓ ପୁଣି ମୁଖ୍ୟ ପର୍ବରେ ଏପରି ସ୍ଥିତି ହେବା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ ବୋଲି ଆକଳନ କରାଯାଇଛି। ବିଶେଷ କରି ଦଶହରା ଦିନ ବର୍ଷା ହେବା ଏକ ବଡ଼ ଅଶୁଭ ସଂକେତ ହେଉଛି। ଚଳିତ ବର୍ଷ ଗ୍ରହଣର ଖାସ୍ କଥା ହେଉଛି ଯେ ଦୁଇଟି ଗ୍ରହଣ ମଙ୍ଗଳବାର ଦିନ ଲାଗୁଛି। ମଙ୍ଗଳ ଭୂମି କରିବା ଗ୍ରହଣ ହେଉଥିବାରୁ ଭୂମି ବାସ୍ତବ ବା ଭୂମି ସହିତ ଜଡ଼ିତ କିଛି ମତଭେଦକୁ ସୃଷ୍ଟି କରିପାରେ। ଫଳରେ ଭୂମି ପାଇଁ ଯୁଦ୍ଧ ଓ ରକ୍ତପାତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟୁ ହ୍ୱିଲର ନିର୍ମାଣକାରୀ କମ୍ପାନୀ ଓଲା ଦୀପାବଳି ପୂର୍ବରୁ ତାର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ କରିଛି। ପେଟ୍ରୋଲ ଡିଜେଲ ଦରକୁ ଆଖି ଆଗରେ ରଖି ସବୁ ଗାଡ଼ି ନିର୍ମାଣକାରୀ ସଂସ୍ଥା କେମିତି କମ ଖର୍ଚ୍ଚରେ ଗ୍ରାହକମାନଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ, ଏଥିପ୍ରତି ଧ୍ୟାନ ଦେଇଛି। ଆଗକୁ ଦୀପାବଳି ଆସୁଥିବାରୁ ଓଲା କମ୍ପାନୀ ଏହାକୁ ଆଖି ଆଗରେ ରଖି ତାର ସ୍କୁଟି ଲଞ୍ଚ କରିଛି। ଏହି ଇଲେକ୍ଟ୍ରିକ୍ ସ୍କୁଟିର ନାମ ଓଲା S1 air ରଖାଯାଇଛି। ଏହି ଗାଡ଼ି ଓଲା S1ରେ ଶସ୍ତା ଭର୍ଜନ। ଏହି ସ୍କୁଟିର 100 କିମି ରେଞ୍ଜ ଦେବ। ଏହି ଓଲା S1 ଏୟାରର ମୂଲ୍ୟ 79,999 ଟଙ୍କା ରଖାଯାଇଅଛି। ଏହି ଗାଡ଼ି ଓଲା S1 ଠାରୁ 20,000 ଟଙ୍କା ଏବଂ S1 pro ଠାରୁ 50,000 ଟଙ୍କା ଶସ୍ତା ରହିଛି। ଏହାର ଫାଇଦା ଯାହାକି ପ୍ରେସ୍ ଦୀପାବଳି ପାଇଁ ଅକ୍ଟୋବର 24 ପର୍ଯ୍ୟନ୍ତ ବୈଧ ଅଛି। ପରେ ପରେ ଏହାର ମୂଲ୍ୟ 84,999 ଟଙ୍କା କରିଦିଆଯିବ। ତେବେ ଏହି ଗାଡ଼ି 999 ଟଙ୍କା ଟୋକନ ମାଧ୍ୟମରେ ବୁକ୍ କରାଯାଇପାରିବ। ତେବେ ସ୍କୁଟିର ଡେଲିଭରି ଆସନ୍ତା ବର୍ଷ ଏପ୍ରିଲରେ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 100 ବର୍ଷର ବେକାରୀ ସମସ୍ୟା 100 ଦିନରେ ସମାଧାନ ହୋଇପାରିବ ନାହିଁ, ରୋଜଗାର ମେଳାରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। 10 ବର୍ଷର ବେକାରୀ ଓ ସ୍ୱରୋଜଗାର ସମସ୍ୟା 10 ଦିନରେ ସମାଧାନ ହୋଇପାରିବ ନାହିଁ ବୋଲି କାଲି 10 ଲକ୍ଷ କର୍ମଚାରୀ ନିଯୁକ୍ତି ଅଭିଯାନ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷ ହେବ ଚାକିରି ଓ ସ୍ୱରୋଜଗାର ନିମନ୍ତେ ରୋଜଗାର ମେଳା ହେଉଛି ସରକାରଙ୍କ ଉଦ୍ୟମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯୁବକମାନଙ୍କୁ ଯଥାସମ୍ଭବ ଅଧିକ କର୍ମସ୍ଥାନ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏକାଧିକ କ୍ଷେତ୍ରରେ କାର୍ଯ୍ୟ ଚଳାଇଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନକଲି କଷ୍ଟମର କେୟାର ନମ୍ବରରେ ଠକେଇ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ କେନ୍ଦ୍ର ସରକାର ଏହା ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି।
ଅନେକ କ୍ଷେତ୍ରରେ କଷ୍ଟମର ସେମାନଙ୍କ ଅଭିଯୋଗ ଲାଗି କଷ୍ଟମର କେୟାରକୁ ଫୋନ୍ କରନ୍ତି, ହେଲେ ନକଲି ନମ୍ବର ସେମାନଙ୍କୁ ଚୂନ ଲଗାଇଥାନ୍ତି। ଏହା କେବଳ ନକଲି ନମ୍ବର ଯୋଗୁଁ ହେଉଛି। ଏପରି ନକଲି ନମ୍ବର ସବୁ ଗୁଗୁଲରେ ମହଜୁଦ ରହିଛି, ଯେଉଁଗୁଡ଼ିକ ନିଜକୁ କୌଣସି ବ୍ୟାଙ୍କ, କମ୍ପାନୀ ଅଥବା ମୋବାଇଲ କମ୍ପାନୀ କଷ୍ଟମର କେୟାର ବୋଲି ଦାବି କରୁଛନ୍ତି ଏବଂ ଲୋକଙ୍କ ପରେ OTP ଏବଂ କୌଣସି ତଥ୍ୟ ସେୟାର କରିବା ପାଇଁ କହୁଛନ୍ତି, ଯାହାଫଳରେ ଲୋକେ ଠକାମିର ଶିକାର ହେଉଛନ୍ତି। ଏଥିପାଇଁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ କର୍ଣ୍ଣାଟକ ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ 2000 ଟଙ୍କା ଘୋଷଣା କରିଥିବା ବେଳେ ସେହିପରି ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛନ୍ତି। ତେବେ ଏହାରି ଭିତରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ ସାରିଛନ୍ତି ଏବଂ କର୍ମଚାରୀଙ୍କର ମଧ୍ୟ ଭତ୍ତା ପେନ୍ସନ୍ ମଧ୍ୟ ବଢ଼ାଇଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ସେହିପରି ପୂର୍ବ ଘୋଷଣା ମୁତାବକ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଯାହାକି ଓଡ଼ିଶାରେ ଜାନୁଆରୀ ମାସ ଠାରୁ ବଢ଼ିକି ଆସିବ ଏବଂ ବଜେଟରେ ମଧ୍ୟ ପାସ୍ କରାଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ନବୀନ ସରକାର ବଡ଼ ଉପହାର ଦେବେ। 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଟଙ୍କା ମିଳିବ। 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିକି ଆସିବ ଜାନୁଆରୀ ମାସ ଠାରୁ। ତେବେ ଏହାରି ଭିତରେ ଓଡ଼ିଶାରେ ଏହିପରି ଭାବେ ବଢ଼ିଥିବା ବେଳେ କର୍ଣ୍ଣାଟକ ସରକାର ଯାହାକି 2000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଏହିପରି ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ପର୍ଯ୍ୟନ୍ତ ବଢ଼ିବା, ଆପଣଙ୍କ ମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରିସେଣ୍ଟଲି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିସାରିଥିବା ବେଳେ ସେହିପରି PM କିଷାନ ଯୋଜନାରେ ମଧ୍ୟ 12ତମ କିସ୍ତିର 2000 ଟଙ୍କା ମିଳିସାରିଛି। ସେହିପରି କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ, କ୍ଷୁଦ୍ର ଚାଷୀଙ୍କୁ ମିଳିସାରିଥିବା ବେଳେ ଅର୍ଥରାଶି, ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଅର୍ଥରାଶି ମିଳିନାହିଁ। ଯାହାକି ସୂଚନା ଆସୁଅଛି, ଭୂମିହୀନ ଚାଷୀଙ୍କୁ ପୂର୍ବରୁ ଯେପରି 12,500 ଟଙ୍କା ମିଳୁଥିଲା, ସେହିପରି ବର୍ଷର ଏବେ ଯାହାକି ପ୍ରଥମ ଥର 5000 ଟଙ୍କା ପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ ସହାୟତା ବର୍ଷର ମିଳିପାରେ ବୋଲି, ଯାହାକି ଡିସେମ୍ବର ପ୍ରଥମ ହପ୍ତା ସୁଦ୍ଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।